ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି RPF 2018 ବା ରେଲୱେ ପ୍ରୋଟେକ୍ସନ୍ ଫୋର୍ସର ବାହାରିଥିବା ରିସେଣ୍ଟଲି ଦୁଇଟି ପୋଷ୍ଟ ବିଷୟରେ, ଯେଉଁଟା ହେଲା କନେଷ୍ଟବଲ ଆଉ ସବ୍ ଇନ୍ସପେକ୍ଟର। ତ ଆପଣମାନେ ଜାଣିଥିବେ ଏଇ ଦୁଇଟି ପୋଷ୍ଟ ବିଷୟରେ, ନୋଟିଫିକେସନ୍ ଅଲରେଡ଼ି ଆସିଯାଇଛି ଆଉ ମୁଁ ଅଲରେଡ଼ି ଦୁଇଟି ଭିଡ଼ିଓ ତିଆରି ଦେଇସାରିଛି ଏ କନେଷ୍ଟବଲ ଆଉ ସବ୍ ଇନ୍ସପେକ୍ଟର ବିଷୟରେ, ଠିକ୍ ଅଛି। ତ ଦୁଇଟି ମାନେ ଏଇ ଦୁଇଟି ପୋଷ୍ଟ ପାଇଁ ବାହାରିଛି ଭେକେନ୍ସି, ପ୍ରାୟ 9000 କେତୋଟି ବାହାରିଛି ଭେକେନ୍ସି। ଯଦି ଆପଣମାନେ ଦେଖିନାହାନ୍ତି ସେ ଭିଡ଼ିଓ ଗୁଡ଼ିକୁ, ତ ଦେଖିନିଅନ୍ତୁ, ମାନେ ଏଇ ଡେସ୍କ୍ରିପସନ୍ ଲିଙ୍କ୍ ପାଇଯିବେ ସେ ଭିଡ଼ିଓ ଦୁଇଟିର। ତ ଆଜି ଆମେ ଦେଖିବା ଏଇ ଦୁଇଟି ପୋଷ୍ଟ ପାଇଁ କ'ଣ କ'ଣ ତାର ସବୁ ରହିଛି ସିଲାବସ୍ ଆଉ କ୍ୱେଶ୍ଚନ୍ ପ୍ୟାଟର୍ନ, ଠିକ୍ ଅଛି। ତ ତା ଛଡ଼ା ଦେଖିନେବା କି କ'ଣ କ'ଣ ସବୁ ତାର ସବୁ ସବଜେକ୍ଟ ରହିଛି, ଠିକ୍ ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଗୋପାଳ ଚ୍ୟାନେଲ୍, ସେଟା ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ରହିଛି ରିକ୍ରୁଟମେଣ୍ଟ ପ୍ରୋସେସ୍ କାହାର ନା କନେଷ୍ଟବଳମାନଙ୍କ ପାଇଁ କ'ଣ କ'ଣ ସବୁ ତାର ସବୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି ଆଉ କ'ଣ କ'ଣ ତାର ସିଲାବସ୍ ବି ରହିଛି, ମୁଁ ସେଗୁଡ଼ା କହିବି ଆପଣମାନଙ୍କୁ, ଠିକ୍ ଅଛି। ଏହା ହେଲା କନେଷ୍ଟବଳ। ପ୍ରଥମେ ଦେଖନ୍ତୁ ରହିଛି ମାନେ କମ୍ପ୍ୟୁଟର ବେସ୍ ଟେଷ୍ଟ CBT ହେବ, ତାପରେ ରହିଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ରହିଛି ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ଠିକ୍ ଅଛି। ତାପରେ ଲାଷ୍ଟ ହେବ ଡକୁମେଣ୍ଟ ଭେରିଫିକେସନ୍। ତ ଫ୍ରେଣ୍ଡସ୍, ତାପରେ ଟୋଟାଲ୍ ଡ୍ୟୁରେସନ୍ ଯେଉଁଟା ହେଲା 90 ମିନିଟ୍ ବା ଦେଢ଼ ଘଣ୍ଟା ଆପଣଙ୍କୁ ଦିଆଯିବ। ତ ତାପରେ ରହିଛି ମାନେ ନମ୍ବର ଅଫ୍ କ୍ୱେଶ୍ଚନ୍, ଯେଉଁଟା ହେଲା 120ଟି କ୍ୱେଶ୍ଚନ୍ ଆସିବ। ତ 120 ମାର୍କ ବି ଆସିବ, ମାନେ ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ଗୋଟେ ଗୋଟେ ମାର୍କ, ଠିକ୍ ଅଛି। ତାପରେ ରହିଛି ଦେଖିନେବା କ୍ୱେଶ୍ଚନ୍ ଟାଇପ୍ ଆଣ୍ଡ ସିଲାବସ୍। ତ ତଳେ ରହିଛି ଆପଣମାନେ ଦେଖିପାରୁଥିବେ, ତ ତିନୋଟି ସବଜେକ୍ଟରୁ ଆସିବ, ଯେଉଁଟା ପ୍ରଥମେ ହେଲା ଜେନେରାଲ ଆୱାରନେସ୍, ଏଥିରୁ ଆସିବ 50 ମାର୍କ। ତାପରେ ରହିଛି ଆରିଥମେଟିକ୍, ଏଥିରୁ ଆସିବ 35 ମାର୍କ। ତାପରେ ରହିଛି general intelligence, reasoning and reasoning, ତ ଏଥିପାଇଁ ମାନେ ଏଥିରୁ କେତେ ଆସିବ ନା 35 ମାର୍କ, ଠିକ୍ ଅଛି। ତ ତାପରେ ରହିଛି ଜେନେରାଲ ଆୱାରନେସ୍, ଏଇ ସବଜେକ୍ଟରୁ କ'ଣ କ'ଣ ସବୁ ମାନେ କେଉଁ କେଉଁ ଚାପ୍ଟର ସବୁ ଆସିବ। ତ ଦେଖନ୍ତୁ ରହିଛି କରେଣ୍ଟ ଇଭେଣ୍ଟସ୍, ମାନେ କରେଣ୍ଟ ଆଫେୟାରରୁ କ୍ୱେଶ୍ଚନ୍ ସିଓର ଆସିବ, ଯେମିତିକି ଆପଣ ଦେଖିପାରୁଥିବେ ହିଷ୍ଟ୍ରି, ଆର୍ଟସ୍ ଆଣ୍ଡ କଲଚର, ତାପରେ ରହିଛି ଜିଓଗ୍ରାଫି, ତାପରେ ରହିଛି economics, general polity, Indian constitution, sports, general science, ଏଇଭଳି ସବୁରୁ ଆସିବ, ଯେଉଁଟା ହେଲା ଜେନେରାଲ ଆୱାରନେସ୍। ତ ଏଗୁଡ଼ିକ ସବୁ ମନେ ରଖିଦିଅନ୍ତୁ। ତ ତାପରେ ରହିଛି ଆପଣମାନେ ଦେଖିପାରୁଥିବେ ଯେଉଁଟା ହେଲା ଏରିଥମେଟିକ୍ସ, ଠିକ୍ ଅଛି। ତ 35 ଆସିବ, ଯେମିତି ଆପଣମାନେ ଦେଖିପାରୁଥିବେ ରେସିଓ ଆଣ୍ଡ ମାନେ ପ୍ରପୋର୍ସନ୍, ତ ଟୋଟାଲି ମ୍ୟାଥମେଟିକ୍ସ ଉପରେ ଯେତିକି ଆସିବ ତ ସବୁ। ତାପରେ ରହିଛି ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ମେନ୍ସୁରେସନ୍, ତାପରେ ରହିଛି ଯେଉଁଟା ଗ୍ରାଫ୍ସ। ତ ଏଇଭଳି ସବୁ ଆପଣମାନେ ଏଗୁଡ଼ିକ ସବୁ ପଢ଼ି ଦିଅନ୍ତୁ ଆଉ ଏଇଗୁଡ଼ିକ ସବୁ ଷ୍ଟାର୍ଟ କରନ୍ତୁ ପଢ଼ାପଢ଼ି, ଠିକ୍ ଅଛି। ତାପରେ ଅଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ଏଥିରୁ ସବୁ ଆସିବ। ଦେଖନ୍ତୁ ଏଇଠି ପାଖରୁ ଏତିକି ଆପଣମାନେ ଦେଖିପାରିବେ, ଯେମିତି ମୁଁ ଆପଣଙ୍କୁ ଦୁଇ ଚାରିଟା କହିଦେଉଛି, ଜଜମେଣ୍ଟ, ତାପରେ ଡିସିସନ୍ ମେକିଂ, ତାପରେ ରହିଛି ଭିଜୁଆଲ୍ ମେମୋରି, ତାପରେ ରହିଛି ଡିସ୍କ୍ରିମିନେଟିଂ, ତାପରେ ରହିଛି କ୍ଲାସିଫିକେସନ୍। ଏଇ ତଳେ ତଳେ ଆପଣ ଏଗୁଡ଼ା ସବୁ ପଢ଼ି ଦିଅନ୍ତୁ। ତ ଏଇ ମାନେ ଚାପ୍ଟରରୁ ସବୁ ଆସିବ ମାନେ ଜେନେରାଲ ଇଣ୍ଟେଲିଜେନ୍ସ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ ଗୋଟେ ଜିନିଷ ଯେଉଁଟା ହେଲା it will be necessary to obtain 35% marks। ତ ଆପଣମାନଙ୍କୁ 35% ମାର୍କ ରଖିବା ପାଇଁ ପଡ଼ିବ, ମାନେ ଆଉଟ୍ ଅଫ୍ 100%ରୁ, ଠିକ୍ ଅଛି। ତ ତାପରେ SC ST ମାନଙ୍କ ପାଇଁ କ'ଣ ରହିଛି, ଯେଉଁଟା ହେଲା 30% ମାର୍କ ଆଟଲିଷ୍ଟ ସେମାନଙ୍କୁ ରଖିବା ପାଇଁ ପଡ଼ିବ, ଠିକ୍ ଅଛି, SC ST ମାନଙ୍କୁ। ତ ଆପଣ ଜାଣିଥିବେ ଯେତେବେଳେ ଆପଣ ଆପ୍ଲାଏ କରିବେ, ତ ଏଥିରେ ଆପଣ ଯଦି ଓଡ଼ିଆରେ ଦେବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ପାଇବା ପାଇଁ ଚାହୁଁଛନ୍ତି, ତ ତାହେଲେ ଓଡ଼ିଆ ଲାଙ୍ଗୁଏଜ୍ ସିଲେକ୍ଟ କରିବେ, ଠିକ୍ ଅଛି। ଓଡ଼ିଆ ଲାଙ୍ଗୁଏଜ୍ ଅଛି, ନହେଲେ ଆପଣ ଆଉ ଯାହା ଲାଙ୍ଗୁଏଜ୍ ବି ମାନେ ଚାହିଁବେ ତ ଏଇ 15 ଲାଙ୍ଗୁଏଜରୁ ଚୁଜ୍ କରିପାରିବେ। ତାପରେ ରହିଛି ଆଉ ଗୋଟେ ଜିନିଷ ଯେଉଁଟା ହେଲା ମାନେ 1/3 ମାର୍କ ନେଗେଟିଭ୍ ମାର୍କ ରହିଛି। ଯଦି ଆପଣମାନେ ତିନିଟା ଭୁଲ କଲେ ତ ଆପଣଙ୍କର ଗୋଟେ ମାର୍କ କଟିଯିବ ଏଇ ପୋଷ୍ଟ ପାଇଁ, ଠିକ୍ ଅଛି। ତ ତାପରେ ରହିଛି ଫେଜ୍ 2। ଏଥିରେ କ'ଣ ରହିଛି ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା PET ଆପଣଙ୍କର କ'ଣ ହେବ, ତାପରେ PMT କ'ଣ ହେବ, ଯେଉଁଟା ହେଲା ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ଠିକ୍ ଅଛି। ତ ଦେଖନ୍ତୁ ପ୍ରଥମେ ରହିଛି PET। PETରେ କ'ଣ ହେବ ନା କନେଷ୍ଟବଲ ମେଲ୍ ମାନଙ୍କ ପାଇଁ ରହିଛି, ଯେଉଁଟା ରହିଛି ମାନେ 1.6 କିଲୋମିଟର ବା 1600 ମିଟର ଆପଣଙ୍କୁ ଦୌଡ଼ିବା ପାଇଁ ପଡ଼ିବ। କେତେ ସମୟରେ? ଯେଉଁଟା ହେଲା 5 ମିନିଟ୍ 45 ସେକେଣ୍ଡ। ତାପରେ ରହିଛି ଫିମେଲ୍ ମାନଙ୍କ ପାଇଁ ରହିଛି, ଯେଉଁଟା ଆପଣ ଦେଖିପାରୁଥିବେ 800 ମିଟର ଦୌଡ଼ିବା ପାଇଁ ପଡ଼ିବ। କେତେ ମିନିଟ୍ରେ? ଯେଉଁଟା ହେଲା 3 ମିନିଟ୍ 40 ସେକେଣ୍ଡରେ, ଠିକ୍ ଅଛି। ତ ତାପରେ ରହିଛି ଦେଖିପାରୁଥିବେ ଯେଉଁଟା ହେଲା ଫିଜିକାଲ୍ ମେଜରମେଣ୍ଟ। ତ ଏଥିରେ କ'ଣ ରହିଛି ନା ଯେଉଁ କନେଷ୍ଟବଲ ଏ ପୁଅମାନଙ୍କ ପାଇଁ କ'ଣ ହେବ ନା ଲଙ୍ଗ ଜମ୍ପ ମାନେ 14 ଫିଟ୍ ମାନେ ଡେଇଁବା ପାଇଁ ପଡ଼ିବ। ତାପରେ ରହିଛି ହାଇ ଜମ୍ପ 4 ଫିଟ୍, ଠିକ୍ ଅଛି। ତାପରେ ଫିମେଲ୍ ରହିଛି 9 ଫିଟ୍ ମାନେ ଲଙ୍ଗ ଜମ୍ପ ଆଉ ହାଇ ଜମ୍ପ ଅଛି ଯେଉଁଟା ହେଲା 3 ଫିଟ୍। ତ ଫ୍ରେଣ୍ଡସ୍, ଏବେ ଦେଖିନେବା SI ମାନଙ୍କ ପାଇଁ। ତ ଦେଖନ୍ତୁ SI ବା ସବ୍ ଇନ୍ସପେକ୍ଟର ମାନଙ୍କ ପାଇଁ କ'ଣ ରହିଛି। ତ ଟୋଟାଲ୍ ମାନେ ସେମ୍ ରହିଛି, ଏକୁରେଟ୍ ରହିଛି କାହା ସହିତ? କନେଷ୍ଟବଲ ମାନଙ୍କ ସହିତ, ବଟ୍ ସବୁକିଛି ଏକୁରେଟ୍ ରହିଛି, କିନ୍ତୁ ଏଇ ଯେଉଁ ରହିଛି PMT ଆଉ PET, ଏଥିରେ ଟିକେ ଡିଫରେନ୍ସ ରହିଛି, ଠିକ୍ ଅଛି। ତ ଆପଣ ଯଦି ଦେଖିନାହାନ୍ତି ଆପଣଙ୍କର ସେଇ ସିଲାବସ୍, ତ କନେଷ୍ଟବଲ ପାଇଁ ମୁଁ ଯାହା ଯାହା କହିଗଲି ଟିକେ ଆଗରୁ ଏଇ ଭିଡ଼ିଓରେ, ତ ସେଗୁଡ଼ିକୁ ଯଦି ଦେଖିନାହାନ୍ତି ଆପଣ ଦେଖିଦିଅନ୍ତୁ, ଠିକ୍ ଅଛି, ଯଦି SI ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି। ତ ଏବେ ଦେଖିନେବା PMT ଆଉ PET। ଦେଖନ୍ତୁ PET ପ୍ରଥମ ରହିଛି, ଏଥିରେ କ'ଣ ରହିଛି ନା ଯେଉଁଟା ସବ୍ ଇନ୍ସପେକ୍ଟର ମେଲ୍ ପାଇଁ ରହିଛି, ଯେଉଁଟା ଆପଣ ଦେଖିପାରୁଥିବେ 6 ମିନିଟ୍ ମାନେ 30 ସେକେଣ୍ଡରେ ଆପଣଙ୍କୁ 1600 ମିଟର ଦୌଡ଼ିବା ପାଇଁ ପଡ଼ିବ। ଆଉ ତାପରେ ଅଛି ଫିମେଲ୍, ତ ଏମାନଙ୍କୁ 800 ମିଟର ଦୌଡ଼ିବା ପାଇଁ ପଡ଼ିବ 4 ମିନିଟ୍ରେ, ଠିକ୍ ଅଛି। ତ ଏହା ଗଲା PET। ତାପରେ ରହିଛି PMT। ପିଏମ୍ଟିରେ କ'ଣ ରହିଛି ନା ମେଲ୍ ତାଙ୍କୁ ମାନେ ତାଙ୍କର ଲଙ୍ଗ ଜମ୍ପ ରହିଛି, ଏଇଟା ହେଲା 12 ଫୁଟ। ତାପରେ ହାଇ ଜମ୍ପ ରହିଛି, ମାନେ ଯେଉଁଟା ହେଲା 3 ଫୁଟ ମାନେ 9 ଇଞ୍ଚ, ଠିକ୍ ଅଛି। ତାପରେ ଅଛି ଫିମେଲ୍। ଫିମେଲ୍ ମାନଙ୍କ ପାଇଁ କ'ଣ ରହିଛି ଦେଖନ୍ତୁ, ଯେଉଁଟା ହେଲା 9 ଫୁଟ ଲଙ୍ଗ ଜମ୍ପ ଆଉ 3 ଫୁଟ ହେଲା ହାଇ ଜମ୍ପ। ତ ଏହା ଥିଲା ଡିଟେଲ୍ସ କେଉଁଟାର ନା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆଉ ମାନେ ପିଏମ୍ଟିର, ଯେଉଁଟା ଆପଣମାନଙ୍କୁ ମୁଁ କହିଲି ଏସ୍ଆଇର, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏହା ଥିଲା ସିଲାବସ୍ ଆଣ୍ଡ କ୍ୱେଶ୍ଚନ୍ ପ୍ୟାଟର୍ନ କାହାର ନା RPF 2018, ଯେଉଁଟା ଦୁଇଟି ପୋଷ୍ଟ ବାହାରିଛି କନେଷ୍ଟବଲ ସବ୍ ଇନ୍ସପେକ୍ଟର ପାଇଁ। ତ ଏହା ଛଡ଼ା ଯଦି ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରୁନାହାନ୍ତି ତ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଆମ ଟେକ୍ ଉପରେ ଚ୍ୟାନେଲ୍, ସେଇଟା ବି କରିଦିଅନ୍ତୁ। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ସେ ଦୁଇଟି ଭିଡ଼ିଓ ଦେଖିନାହାନ୍ତି, ଯେଉଁଟା କନେଷ୍ଟବଲ ଆଉ ସବ୍ ଇନ୍ସପେକ୍ଟର ପାଇଁ ମୁଁ ତିଆରିଛି, ତ ସେଗୁଡ଼ିକ ଯଦି ଦେଖିନାହାନ୍ତି ଆପଣ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ସେଥିରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଉ thanks for watching.